ଆମର ପ୍ରଥମ ପ୍ରସଙ୍ଗ, ପୁଣି ଇରାନକୁ ଡରାଇଲେ ଟ୍ରମ୍ପ। ଇରାନ ଚୁକ୍ତି ଚୂଡ଼ାନ୍ତ ନୁହେଁ ବୋଲି କହିଲେ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବାର ଠିକ୍ ଦିନକ ପୂର୍ବରୁ ଫ୍ରାନ୍ସରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ଏଭଳି କଡ଼ା ମନ୍ତବ୍ୟ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବିବାଦର ଅନ୍ତ ପାଇଁ ଇରାନ ସହିତ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ଚୂଡ଼ାନ୍ତ ନୁହେଁ ଏବଂ ଯଦି ତେହରାନ ସଠିକ୍ ଆଚରଣ ନ କରେ, ତେବେ ସେ ପୁଣି ବୋମାମାଡ଼ ଅଭିଯାନ ଆରମ୍ଭ କରିପାରନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଆନୁଷ୍ଠାନିକ ଭାବେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହେବାର ଠିକ୍ 2 ଦିନ ପୂର୍ବରୁ ଫ୍ରାନ୍ସରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଟ୍ରମ୍ପଙ୍କର ଏହି କଡ଼ା ମନ୍ତବ୍ୟ ଚୁକ୍ତିନାମାର ଦୁର୍ବଳତାକୁ ଦର୍ଶାଉଛି। ଟ୍ରମ୍ପ କହିଛନ୍ତି, ଏହା ଚୂଡ଼ାନ୍ତ ନୁହେଁ, ଏହା କେବଳ ଏକ ଏମ୍ଓୟୁ ଏବଂ ଯଦି ଏହା ମୋତେ ପସନ୍ଦ ନ ଆସେ କିମ୍ବା ଯଦି ଇରାନ ସଠିକ୍ ଆଚରଣ ନ କରେ, ତେବେ ଆମେ ସିଧାସଳଖ ସେମାନଙ୍କ ମୁଣ୍ଡ ଉପରେ ପୁଣି ବୋମା ମାଡ଼ କରିବାକୁ ଫେରିଯିବୁ, କାରଣ ସେମାନେ ଗତ 47 ବର୍ଷ ଧରି ଦୁର୍ବ୍ୟବହାର କରିଆସୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଏହାର ଦିନକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଗୁରୁତ୍ୱାରୋପ କରି କହିଥିଲେ ଯେ ଏହି ଚୁକ୍ତି ଅଧୀନରେ ଇରାନ ପାଖରେ କେବେ ହେଲେ ପରମାଣୁ ଅସ୍ତ୍ର ରହିବ ନାହିଁ। ବିଶ୍ୱ ଶକ୍ତି ଯୋଗାଣର ପ୍ରମୁଖ କେନ୍ଦ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଆଂଶିକ ଭାବରେ ଖୋଲି ସାରିଛି ଏବଂ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ରୂପେ ଖୋଲିଯିବ ବୋଲି ଟ୍ରମ୍ପ ଦୋହରାଇଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। 19 ତାରିଖରେ ଐତିହାସିକ ଚୁକ୍ତି ହେବାର ଅଛି ଆମେରିକା ଏବଂ ଇରାନ ଭିତରେ। ତା ପୂର୍ବରୁ ଟ୍ରମ୍ପଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଯେ ଇଏ ଚୁକ୍ତି ଚୂଡ଼ାନ୍ତ ନୁହେଁ ଏବଂ ଯଦି ଆମକୁ ପସନ୍ଦ ନ ଆସେ ବା ଇରାନ ଯଦି ଠିକ୍ ଭାବରେ ବ୍ୟବହାର ନ କରେ, ଆମେ ପୁଣି ଥରେ ବୋମାମାଡ଼ ଅଭିଯାନକୁ ଫେରିଯିବୁ, ଇଏ ପ୍ରଫେସର ବେହେରା, ଇଏ ପ୍ରକୃତରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ? ପୁଣି ଥରେ ଟ୍ରମ୍ପଙ୍କର ମୁଣ୍ଡ ବିଗିଡ଼ି ଯାଇଛି କି ପ୍ରଫେସର ବେହେରା?
ନାଇଁ, ଏଇଟା ଟ୍ରମ୍ପଙ୍କର ନିୟମିତ ଧାରା, ନରମ ଗରମ ବ୍ୟବହାର। ଏବଂ ଗୋଟେ ପଟରେ କହିବା ଏଇଟା ଗୋଟେ ହିଷ୍ଟୋରିକ ଚୁକ୍ତି ରାଜିନାମା, ଅନ୍ୟପଟେ କହିବା ଏଇଟା ଫାଇନାଲ ନୁହେଁ, ଯଦି ଇରାନ ମିସବିହେଭ କରେ, ଖରାପ ବ୍ୟବହାର କରେ, ଆମେ ପୁଣି ତାଙ୍କୁ ବୋମା ମାଡ଼ କରିବୁ, ତାଙ୍କ ମୁଣ୍ଡ ଉପରେ ଗୁଳି ରଖିକି ତାଙ୍କୁ ଆକ୍ରମଣ କରିବୁ। ୟା ପଛରେ ଦିଟା କାରଣ ଅଛି। ସିଏ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, କାରଣ ନେତାନ୍ୟାହୁ ଚାହୁଁନାହାନ୍ତି ଏଗ୍ରିମେଣ୍ଟ ହଉ ବୋଲି। ଏବଂ ନେତାନ୍ୟାହୁ ତଥା ଇହୁଦୀ ଲବିର ଚାପ ଆମେରିକା ପ୍ରେସିଡେଣ୍ଟ ଉପରେ ବା ଆମେରିକା ରାଜନୈତିକ ବ୍ୟବସ୍ଥା ଉପରେ ଅତି ପ୍ରଚଣ୍ଡ। ତାକୁ ବେଖାତିର କରିବା କୌଣସି ଆମେରିକା ରାଷ୍ଟ୍ରପତିଙ୍କର ଏତେ ଶକ୍ତି ନାହିଁ। କିନ୍ତୁ ଧନ୍ୟବାଦ ଦେବାକୁ ପଡିବ ଟ୍ରମ୍ପ ଯେ ତିନି ଥର ସେ ନେତାନ୍ୟାହୁଙ୍କୁ ଗାଳି ଦେଲେଣି। ଦୁଇଥର ବହୁତ ଭୟଙ୍କର ଭାବେ ଗାଳି ଦେଇଛନ୍ତି। ଆଜି ତାଙ୍କୁ କହିଛନ୍ତି, ତମେ ଏତେ ଦାୟିତ୍ୱହୀନ ହୁଅନା ଏବଂ ବାରମ୍ବାର ଆକ୍ରମଣ ଲେବାନନ ଉପରେ କରନା। ଦ୍ୱିତୀୟ କାରଣ ହଉଛି ଯେ ବ୍ଲୁମବର୍ଗ ଲିକ୍ କରିଦେଇଛି, 14ଟା ପଏଣ୍ଟ ଯୋଉ ଲିକ୍ ହେଇଛି, ସେଥିରେ ଏଇ ଯୋଉ 440 କେଜି ୟୁରେନିୟମ କଥା ନାହିଁ। ସେ ଯୋଉ 14 ପଏଣ୍ଟରେ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହବ। ତ ଆମେରିକାର ଯୋଉ ଡୋମେଷ୍ଟିକ କନଷ୍ଟିଚୁଏନ୍ସି ବା ଆମେରିକା ଭିତରେ ଯୋଉ ରାଜନେତା ମାନେ, ଲୋକମାନେ, ଦଳମାନେ ଇଏ ଟ୍ରମ୍ପକୁ ସମାଲୋଚନା କରିଛନ୍ତି ଯେ ତମେ କମ୍ପ୍ଲିଟ ସରେଣ୍ଡର କରିଛ, ପରମାଣୁ କଥା କାହିଁ ସେଥିରେ? ଏବଂ ଆଉ ଲିକ୍ ହେଇଛି ଯେ 300 ବିଲିୟନ ଡଲାର ତାକୁ ଦେବେ ସାଉଦି ଆରବ, ଅନ୍ୟମାନେ ମିଶିକି ଆମେରିକା ସହ ଯୁଦ୍ଧ ପୁନର୍ଗଠନ, ଯୁଦ୍ଧ ପରେ ଯୋଉ କ୍ଷତି ହେଇଛି ଇରାନ।
ସେ କଥାକୁ ବି ତ ଟ୍ରମ୍ପ ମନା କରୁଛନ୍ତି ପ୍ରଫେସର ବେହେରା। ଟ୍ରମ୍ପ ବର୍ତ୍ତମାନ ପୁରାପୁରି ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଏଭଳି କୌଣସି ନିବେଶ କରାଯିବ ନାହିଁ, ଯୋଉ ପୁନର୍ଗଠନ ବା ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଇରାନର ଯୋଉ 14 ପଏଣ୍ଟ ଲିକ୍ ହେଇଛି ଆପଣ କହୁଛନ୍ତି, ତାକୁ ବର୍ତ୍ତମାନ ଟ୍ରମ୍ପ ମନା କରୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି।
ଏଇଟା ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଇ କଥା କହୁଛନ୍ତି, ଏଇଟା ଫାଇନାଲ ନୁହେଁ। କିନ୍ତୁ ବ୍ଲୁମବର୍ଗ ଯାହା ଲିକ୍ କରିଛି, ତାର ସତ ମିଛ ତ ଜଣା ପଡିଯିବ 14 ପଏଣ୍ଟ 19 ତାରିଖ ଦିନ। ଯଦିଓ ଇଏ ମଧ୍ୟ କହିଛି, ଆରାଘଚି ବୈଦେଶିକ ମନ୍ତ୍ରୀ, ସିଏ ମଧ୍ୟ କହିଛନ୍ତି ଯେ 14 ପଏଣ୍ଟ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ତାହା ମଧ୍ୟ ଇନାକୁରେଟ ବା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କିନ୍ତୁ ଟ୍ରମ୍ପଙ୍କର ପୁଣି ଥରେ ଇରାନକୁ ଗାଳି ଦେବାର ଉଦ୍ଦେଶ୍ୟ ହେଉଛି ନେତାନ୍ୟାହୁଙ୍କୁ ସମର୍ଥନ କରିବା, ତାଙ୍କୁ ସନ୍ତୁଷ୍ଟ କରିବା। ଏପଟରେ ଆମେରିକାର ଯୋଉ ସମାଲୋଚନା ତାଙ୍କ ବିରୁଦ୍ଧରେ ହଉଛି।
ନା, ଇଏ କିନ୍ତୁ ଚୁକ୍ତିର ଗୋଟିଏ ଦିନ ପୂର୍ବରୁ ଏଭଳି ଷ୍ଟେଟମେଣ୍ଟ ଦେବା, କୋଉଠି ନା କୋଉଠି ଇରାନକୁ ଭୟଭୀତ କରାଇବା, ଡରେଇବା, ଇଏ କୋଉଠି ନା କୋଉଠି ଚୁକ୍ତିନାମାର ଦୁର୍ବଳତାକୁ ଦର୍ଶାଉନି କି ପ୍ରଫେସର ବେହେରା?
ନାଇଁ, ଏଇଟା ତ ଫାଇନାଲ ରାଜିନାମା ନୁହେଁ। ଆଗାମୀ 60 ଦିନରେ ଯୋଉ ମେନ୍ ମୁଦ୍ଦା ଉପରେ ହବ, ପରମାଣୁ କାର୍ଯ୍ୟକ୍ରମ ଉପରେ ଏବଂ କଟକଣା ଉଠିବା ଉପରେ ଏବଂ ଯୋଉ 12 ବିଲିୟନ ଡଲାର ହେଇକି ଅଛି ଷ୍ଟକ୍, 24 ବିଲିୟନ ଡଲାର, ତାର ଅଧା ଦବା କଥା, ତାରି ଉପରେ ଆଲୋଚନା ହବ। ସେଟା ସର୍ତ୍ତମୂଳକ ଅଛି। ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଛାଡିଦବ ନାହିଁ। ଯଦି ଛାଡିଦବ, ଦିଟା ସର୍ତ୍ତ ସେଥିରେ ବନ୍ଧା ହେଇଛି। ତେଣୁ କମିଂ ଦିନରେ ନେଗୋସିଏସନ ଆହୁରି କଷ୍ଟକର ହବ, ସି ରୋଡ ଯାତ୍ରା ଆହୁରି କଣ୍ଟକିତ ହବ। ସେ ଗୋଟାଏ ଦିଗ। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଯୋଉ 14 ପଏଣ୍ଟର ରାଜିନାମା ଫାଇନାଲ, 19 ତାରିଖ ଦିନ ସ୍ୱାକ୍ଷରିତ ହେବାକୁ ଯାଉଛି। ନେତାନ୍ୟାହୁ ଚାହୁଁନାହାନ୍ତି, ସେଇଥିପାଇଁ ଇରାନ କହିଲା ଯେ ନେତାନ୍ୟାହୁ 84 ଥର ଆକ୍ରମଣ କଲେଣି ଲେବାନନ ଉପରେ ଇଏ ଯୋଉ ସିଜ୍ ଫାୟାର ପରେ, ଏବଂ ଗତକାଲି ଯୋଉ ଆକ୍ରମଣ ହେଇଛି ସେଥିରେ ତିନି ଜଣ ନା ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ସେଇଥିପାଇଁ ସିଏ କହିଛି, ଇରାନ ଯଦି ଆଉ ଫର୍ଦର ଆକ୍ରମଣ ହବ, ଆମେ ତାର ପ୍ରତିଶୋଧ ନେବୁ, ଆହୁରି ଭୟଙ୍କର ଆକ୍ରମଣ କରିବୁ। ତେଣୁ ସେଥିରେ ସେ ଦି ପ୍ରକାର ନରମ ଗରମ ଗାଳି ଦେଇଛନ୍ତି, ଇରାନକୁ ଜୋରଦାର ଗାଳି ଦେଇଛନ୍ତି।
କିନ୍ତୁ ପ୍ରଫେସର ବେହେରା, ଏ ବୋମା ଧମକ ଭିତରେ ଚୁକ୍ତିନାମା ହେବା ସମ୍ଭବ କି? ସମସ୍ତଙ୍କର ବର୍ତ୍ତମାନ ନଜର କୋଉଠି ନା କୋଉଠି, ପୁରା ବିଶ୍ୱ ଅନେଇ ବସିଛି ଚୁକ୍ତିନାମାକୁ। 19 ତାରିଖରେ ଗୋଟେ ଐତିହାସିକ ଚୁକ୍ତିନାମା ହେବ, ଯାହା ଟ୍ରମ୍ପଙ୍କ ଭାଷାରେ ଗୋଟେ ଐତିହାସିକ ଚୁକ୍ତିନାମା ହେବ। କିନ୍ତୁ ଏଇଭଳି ଭାବରେ ବୋମା ଧମକ ଦେବା ଏବଂ ଏଭଳି କହିବା କଥା ଯେ ଯଦି ତାର ଆଚରଣ ଠିକ୍ ନ କରେ ଇରାନ, ତାଙ୍କ ମୁଣ୍ଡ ଉପରେ ଯାଇ ବୋମା ପକାଇବୁ, ଟ୍ରମ୍ପଙ୍କର ଏଭଳି ବୋମା ଧମକ ଭିତରେ ଇଏ ଚୁକ୍ତିନାମା ପ୍ରକୃତରେ କିଭଳି ହେବ ପ୍ରଫେସର ବେହେରା?
ଇରାନ ତ କାହାକୁ ମିସବିହେଭ କରିନାହିଁ, ଆଚରଣ କିଛି ଖରାପ କରିନାହିଁ। ସେ ତାର ମନ୍ତବ୍ୟ ଦେଇଛି ଇସ୍ରାଏଲ ଲେବାନନ ଉପରେ। ଜେଡି ଭାନ୍ସ ନିଜେ କହିଛନ୍ତି ଯେ ଇସ୍ରାଏଲ ଲେବାନନ ଆକ୍ରମଣ ଏଇ ସିଜଫାୟାରର ଅନ୍ତର୍ଭୁକ୍ତ, ତାର
ଟ୍ରମ୍ପ ତ କହୁଛନ୍ତି 47 ବର୍ଷ ଧରି ତେହରାନ ଆମେରିକାକୁ ଦୁର୍ବ୍ୟବହାର କରି ଆସିଛି।
ନାଇଁ, ସେଇଟା ମୁଁ କହିଲି, ତାଙ୍କ ଦେଶର ଯୋଉ ସମାଲୋଚନା ହଉଛି ଯୋଉ 14 ପଏଣ୍ଟ ରାଜିନାମା ନେଇକି, ତାକୁ ସନ୍ତୁଷ୍ଟ କରିବା ପାଇଁ ନିଜ ଦେଶର ଲୋକଙ୍କୁ ଏଇଭଳିଆ ବକ୍ତବ୍ୟ ଦେଇଛନ୍ତି ଏବଂ ନେତାନ୍ୟାହୁକୁ ସନ୍ତୁଷ୍ଟ କରିବା ପାଇଁ ଏଇଭଳିଆ ବକ୍ତବ୍ୟ ଦେଇଛନ୍ତି। ଟ୍ରମ୍ପଙ୍କର ଡର ଯଦି ଆହୁରି ଜୋରଦାର ଆକ୍ରମଣ ନେତାନ୍ୟାହୁ କରିଦେବେ, ଯୋଉଟା ସେ ନିଜେ କହିଛନ୍ତି ଏବଂ ବେନ୍ ଗଭିର କହିଛନ୍ତି, ତାଙ୍କର ଯିଏ ସିକ୍ୟୁରିଟି ମିନିଷ୍ଟର, ଆମେ ୟାର ଅନ୍ତର୍ଭୁକ୍ତରେ ଆମେରିକା କଥା ମାନିବୁନୁ। ତେଣୁ କାଳେ ସେ ଜୋରଦାର ଆକ୍ରମଣ କରି ଇରାନ ମାନିବନି, ପୁଣି ଏଗ୍ରିମେଣ୍ଟ ହେଇପାରିବନି, ତାଙ୍କର ବଡ ବିଫଳତା ହେଇଯିବ। ତେଣୁ ସେ 19 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ମନ୍ତବ୍ୟ ଦେବେ। ଏଟା ଟ୍ରମ୍ପଙ୍କର ବ୍ୟବହାର ଆମେ ଜାଣିଛନ୍ତି, ବିଗତ 100 ଦିନ ଧରିକି ସେ ବାରମ୍ବାର ମତ ବଦଳ ଦଉଛନ୍ତି ଏବଂ କଦର୍ଯ୍ୟ ଭାଷାରେ ଗାଳି ଦଉଛନ୍ତି, ସମାଲୋଚନା କରୁଛନ୍ତି, ଆକ୍ରମଣର ଧମକ ଦଉଛନ୍ତି, ସଭ୍ୟତାକୁ ଧ୍ୱଂସ କରିଦେବେ ବୋଲି କହିଥିଲେ। ତାଠୁ ତ ଇଏ ଆହୁରି କଡା ଭାଷା ନୁହେଁ ନା। ତେଣୁ 19 ତାରିଖ ଦିନ ଆଲୋଚନା ହବ ଏବଂ ସ୍ୱାକ୍ଷରିତ ହବ। କିନ୍ତୁ ତାପରେ ଯୋଉ 60 ଦିନରେ ଆଲୋଚନା ଚାଲିବ ପରମାଣୁ କାର୍ଯ୍ୟକ୍ରମକୁ ନେଇକି, କଟକଣା ଉଠେଇବା କଥାକୁ ନେଇକି ଏବଂ ଆମେରିକା ପଇସା ଦବ ଇରାନକୁ ସେ କଥାକୁ ନେଇକି।
ପ୍ରଫେସର ବେହେରା, ଯୋଉ 14ଟି ସର୍ତ୍ତ କଥା ଆପଣ କହୁଛନ୍ତି, ଯୋଉ ଚୁକ୍ତିର ଯୋଉ 14ଟି ସର୍ତ୍ତ ଲିକ୍ ହୋଇଛି, ୟାର ମାନେ ସତ୍ୟତା କେତେ ଇଏ ତ ଜାଣିବା ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହେଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସେଇ ଯୋଉ ସର୍ତ୍ତ ଭିତରେ ଯେମିତି ସର୍ତ୍ତ ସବୁ ରହିଛି, ତୁରନ୍ତ ଯୁଦ୍ଧ ବିରତି କଥା କୁହନ୍ତୁ, ହରମୁଜ ପ୍ରଣାଳୀ ପୁନଃ ଖୋଲିବ ଏବଂ ୟା ଭିତରେ ଇଏ ସର୍ତ୍ତ ବି ରହିଛି ଯେ କେହି କାହାକୁ ଆକ୍ରମଣ ବା ଭୟଭୀତ କରିବେ ନାହିଁ, ସ୍ଥାୟୀ ଭାବରେ ଶତ୍ରୁତା ଶେଷ କରାଯିବ, କେହି କାହାକୁ ଆକ୍ରମଣ ବା ଭୟଭୀତ କରିବେ ନାହିଁ। ପ୍ରଫେସର ବେହେରା, ଇଏ ଚୁକ୍ତି ହୋଇନାହିଁ, 19 ତାରିଖରେ ଚୁକ୍ତି ହେବ, ତା ପୂର୍ବରୁ ଇରାନକୁ ଭୟଭୀତ କରୁଛନ୍ତି, ଆକ୍ରମଣ କରିବା କଥା କୁହନ୍ତୁ, ସିଧାସଳଖ ବୋମା ଧମକ ଦେଉଛନ୍ତି। ଇଏ ପ୍ରକୃତରେ ଟ୍ରମ୍ପ ଏଇ ଚୁକ୍ତିକୁ ନେଇ ସିରିୟସ୍ ଅଛନ୍ତି ତ ପ୍ରଫେସର ବେହେରା?
ଟ୍ରମ୍ପ ସିରିୟସ୍, କାରଣ ଟ୍ରମ୍ପ ଆର ବିକଳ୍ପ ନାହିଁ। ଟ୍ରମ୍ପ କରିବାକୁ ବାଧ୍ୟ। ଟ୍ରମ୍ପ ତାଙ୍କ ବକ୍ତବ୍ୟ, ଜେଡି ଭାନ୍ସ, ତାଙ୍କ ଦଳ, ଶାସନ, ସିଏ ଚାହୁଁଛନ୍ତି, ସିଏ ସମାଲୋଚନାର ଯୋଉ ପାତ୍ର ହେଇଛନ୍ତି, ଯୋଉ ବିପଦ ଗୁଡ଼ିକ ଅଛି, ତାକୁ ସାଟିସ୍ଫାଏ କରିବା ପାଇଁ ଏଭଳିଆ ଗୋଟେ ଅପକୌଶଳ ବା କୌଶଳ ଯାହା ବି କୁହନ୍ତୁ, ଡିପ୍ଲୋମାଟିକ ଟାକ୍ଟିକ୍ସ, ଷ୍ଟ୍ରାଟେଜି ଏଭଳିଆ ସେ ନେଇଛନ୍ତି। ତାଙ୍କର ବେଶୀ ଡର ନେତାନ୍ୟାହୁଙ୍କୁ, କାରଣ ନେତାନ୍ୟାହୁ ଚାହୁଁନାହାନ୍ତି ଯେଭଳିଆ ଏଗ୍ରିମେଣ୍ଟ ହଉ, କାରଣ ତାଙ୍କ ଇଲେକ୍ସନ ଅକ୍ଟୋବର ଅଛି। ସେ ଯୋଉ ଗ୍ରେଟର ଇସ୍ରାଏଲର ସ୍ଲୋଗାନ ଦେଇଛନ୍ତି, 40 କିଲୋମିଟର ମାଡି ବସିଛନ୍ତି, ସେଠୁ ସୈନ୍ୟ ଫେରିବେ ନାହିଁ ଲେବାନନରୁ, ସେଇଟାକୁ ନେଇକି ସେ ଇଲେକ୍ସନକୁ ଯିବେ। ଟ୍ରମ୍ପ ଶାନ୍ତିର ବାର୍ତ୍ତା ବା ବିରାଟ ସଫଳତା ହେଲା, ଆମେ ବନ୍ଦ କରିଦେଲୁ ଯୁଦ୍ଧ, ସେ ବାର୍ତ୍ତା ନେଇକି ଯିବେ ନଭେମ୍ବରରେ ନିର୍ବାଚନ ଆମେରିକାରେ। ତେଣୁ ଦୁଇ ଜଣ ନେତା, ଦୁଇ ଜଣ ଦୁଇଟି ରାଜନୈତିକ ଦଳ ଇସ୍ରାଏଲ ଏବଂ ଆମେରିକାରେ, ଏମାନେ ଲୋକଙ୍କ ପାଖକୁ ସ୍ଲୋଗାନ ଦିଟା ଯୋଉ ନେଇଛନ୍ତି ପରସ୍ପର ବିରୋଧୀ। ଇଏ ଶାନ୍ତିର ବାର୍ତ୍ତା ନେଇକି ଯିବେ, ସଫଳତାର ବାର୍ତ୍ତା ନେଇକି ଯିବେ, ଇରାନ ଉପରେ ସମ୍ପୂର୍ଣ୍ଣ ବିଜୟ ଲାଭ କଲେ, ପରମାଣୁ ବୋମା କରେଇ ଦେବେ ନାହିଁ, ଇଏ ବାର୍ତ୍ତା ନେଇକି ଯିବେ ଭୋଟରଙ୍କ ପାଖକୁ। ଇଏ ଆକ୍ରମଣ କରିକି ଆମେ ଧ୍ୱଂସ କରିଦେଲୁ, ଗ୍ରେଟର ଇସ୍ରାଏଲ କରିଦେଲୁ, ଗାଜା ନେଇଗଲୁ, ଇସ୍ରାଏଲର ଫାଳେ ନେଇଗଲୁ, ଇଏ ମଧ୍ୟପ୍ରାଚ୍ୟରେ ଆମର ଦବଦବା ରହିବ, ଇଏ ସ୍ଲୋଗାନ ନେଇକି, ଯୋଉ ନବ୍ୟ ଫାସିବାଦୀ ଉଗ୍ର ଜାତୀୟତାବାଦୀ ସ୍ଲୋଗାନ ନେଇକି ଇଏ ନେତାନ୍ୟାହୁ ଯିବେ ଜନସାଧାରଣଙ୍କ ପାଖକୁ ଭୋଟ ପାଇଁ। ରାଜନୀତି ଅଲଗା କଥା, ତେଣୁ ନିଜର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ।
କିନ୍ତୁ ପ୍ରଫେସର ବେହେରା, ଇରାନ ସହିତ ଇଏ ଯୋଉ ଚୁକ୍ତି ହେବ, ୟାକୁ ଐତିହାସିକ ଚୁକ୍ତି ବୋଲି ଟ୍ରମ୍ପ ନିଜେ କହୁଛନ୍ତି ଯେ 19 ତାରିଖରେ ଗୋଟେ ଐତିହାସିକ ଚୁକ୍ତି ହେବାକୁ ଯାଉଛି। ଅନ୍ୟପଟେ ଏକଥା ମଧ୍ୟ କହୁଛନ୍ତି ଯେ ଇଏ କେବଳ ଏମଓୟୁ, ଇଏ ଫାଇନାଲ ନୁହେଁ, ଆମେ ଚାହିଁଲେ ନିଜ ସର୍ତ୍ତରେ ୟାକୁ ଚେଞ୍ଜ କରିପାରିବୁ ଯଦି ଆମକୁ ପସନ୍ଦ ନ ଆସିଲା। ଇରାନ ପ୍ରକୃତରେ ୟାକୁ କିଭଳି ଆକ୍ସେପ୍ଟ କରିବ ପ୍ରଫେସର ବେହେରା?
ଇରାନ ତ କହିସାରିଛି ଯେ ଆମେ ବାରମ୍ବାର ପ୍ରତ୍ୟାଖ୍ୟାତ ବା ବିଶ୍ୱାସଘାତକତାର ଶିକାର ହେଇଛୁ। ଆମେ ଆମେରିକା ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ଜେସିପିଓ ହଉ, ଯୋଉଟା ଓବାମାଙ୍କ ସମୟରେ ହେଇଥିଲା, କୁହାହେଇଥିଲା ପଇସା ଦିଆଯିବ, ଦିଆଗଲା ନାହିଁ। ସାହାଯ୍ୟ କରିବା କଥା କୁହାହେଇଥିଲା, କରାଗଲା ନାହିଁ। ତେଣୁ କମିଟମେଣ୍ଟ ଯାହା କରାହେଇଥିଲା ଆମେରିକା କଲା ନାହିଁ। ୟାଙ୍କ ସମୟରେ, ଟ୍ରମ୍ପଙ୍କ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ ହେଲା ନାହିଁ, ବାରମ୍ବାର ଆକ୍ରମଣ ହେଲା, ଉଲ୍ଲଂଘନ ହେଲା ସିଜ୍ ଫାୟାର ଇସ୍ରାଏଲ ଦ୍ୱାରା, ଆମେରିକା ଦ୍ୱାରା। ଇଏ ସବୁ କଥାରେ ଇରାନ ପ୍ରସ୍ତୁତ ଅଛି ଯୁଦ୍ଧ ପାଇଁ, ଶାନ୍ତି ପାଇଁ। ଇରାନର କୌଣସି ଅସୁବିଧା ନାହିଁ, ଇରାନ କନସିଷ୍ଟେଣ୍ଟ। ଇରାନର ଯେହେତୁ ଅଭୂତପୂର୍ବ କ୍ଷତି ହେଇଯାଇଛି, ସେ ପୁନର୍ଗଠନ କରିବା କଷ୍ଟ। ଆମେରିକାର ସାମରିକ ଭାବରେ ବହୁତ କ୍ଷତି ହେଇଛି, ଅର୍ଥନୈତିକ ଭାବରେ ମୁଦ୍ରାସ୍ଫୀତି, ଜିଡିପି ତୈଳ ଦର ପୁଣି 0.7% ବଢିଗଲାଣି ଟ୍ରମ୍ପଙ୍କ ବକ୍ତବ୍ୟ ପରେ। ତେଣୁ ଆମେରିକା ପାଖରେ ବିକଳ୍ପ ନାହିଁ, ରାଜିନାମା ହବ। କିନ୍ତୁ ନେତାନ୍ୟାହୁ ଚାହୁଁନାହାନ୍ତି।
ନେତାନ୍ୟାହୁଙ୍କୁ ଯଦି ଆମେରିକା ଇତିହାସରେ କୌଣସି ରାଷ୍ଟ୍ରପତି କଡା ଭାଷାରେ ସମାଲୋଚନା କରୁଛନ୍ତି, ସେ ହଉଛନ୍ତି ଟ୍ରମ୍ପ। ତାଙ୍କର ଡୋମେଷ୍ଟିକ ପଲିଟିକ୍ସର
ନେତାନ୍ୟାହୁଙ୍କୁ ବି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏବଂ ଏଇ ତୁ ତୁ ମେ ମେ ଭିତରେ, ପ୍ରଫେସର ବେହେରା, ସମଗ୍ର ବିଶ୍ୱ ଯାହାକୁ ଅନେଇ ବସିଛି, ଇଏ ପ୍ରକୃତରେ ଇଏ ଚୁକ୍ତି ହେବ ତ 19 ତାରିଖରେ? ଇଏ ମଧ୍ୟପ୍ରାଚ୍ୟକୁ ଶାନ୍ତି ଫେରିବ ତ? ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ ତ, ପ୍ରଫେସର ବେହେରା?
ଏଇଟା ଡିପେଣ୍ଡ କରୁଛି ନେତାନ୍ୟାହୁଙ୍କର ବ୍ୟବହାର, ନେତାନ୍ୟାହୁଙ୍କୁ କେତେ କଣ୍ଟ୍ରୋଲ କରିପାରିବେ, ନିୟନ୍ତ୍ରଣ କରିପାରିବେ ଟ୍ରମ୍ପ। ଟ୍ରମ୍ପ ରାଗିକି ଗାଳି ଦଉଛନ୍ତି, କିନ୍ତୁ ମୁଁ ଯାହା କହିଲି ଯେ ଆମେରିକାରେ ଇହୁଦୀ ଲବିର ପ୍ରେସର ବହୁତ। ବଡ ବଡ ପୁଞ୍ଜିପତି ମାନେ ସେଠି ଚାନ୍ଦା ଦିଅନ୍ତି ରାଜନୈତିକ ଦଳ ମାନଙ୍କୁ ନିର୍ବାଚନ ପାଇଁ ଏବଂ ଟ୍ରମ୍ପ ମଧ୍ୟ ପାଇଛନ୍ତି ଚାନ୍ଦା। ତେଣୁ ତାଙ୍କର ସତ୍ସାହସ ନାହିଁ, କିନ୍ତୁ ସେ ସାହସ ଦେଖେଇଛନ୍ତି ଦିଥର ଗାଳି ଦେଇକି ଏବଂ କହିଛନ୍ତି ଆଜି ମଧ୍ୟ ଯେ ଇରେସ୍ପନ୍ସିବଲ ହୁଅ ନାହିଁ। ନରମ ଭାଷାରେ ଟିକେ ସମାଲୋଚନା କରିଛନ୍ତି, କାରଣ ଇହୁଦୀ ଲବିର ହେଭି ପ୍ରେସର ଅଛି। କାରଣ ସିଏ କହିଛନ୍ତି ଯେ ବେବି ଇଏ ଜିତି ଇଲେକ୍ସନ କଣ୍ଟେଷ୍ଟ କରିବେ କି ନାହିଁ, ତା ଉତ୍ତରରେ ନେତାନ୍ୟାହୁ କହିଛନ୍ତି ମୁଁ କଣ୍ଟେଷ୍ଟ କରିବି ଏବଂ ଭଗବାନ ଯଦି ଇଚ୍ଛା ଥିବ ମୁଁ ଜିତିବି। ତେଣୁ ଜିତିବାର ତା ପାଇଁ ଯୋଉ ଉଗ୍ର ଜାତୀୟତାବାଦୀ ସ୍ଲୋଗାନ ଗ୍ରେଟର ଇସ୍ରାଏଲ, ଇଏ ସେ ସ୍ଲୋଗାନରେ ଯିବେ। ଜିତିବେ ହାରିବେ ତ ଅଲଗା କଥା, କିନ୍ତୁ ଇଏ ଡିସାଇଡ କରିବ 19 ତାରିଖର।
ବିଲକୁଲ, ସେ 19 ତାରିଖକୁ ହିଁ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ନଜର 19 ତାରିଖ ଉପରେ ରହିଛି। ଏବଂ ୟାର ଭିତରେ ଟ୍ରମ୍ପ ଯେଭଳି ଭାବରେ ପୁଣି ଥରେ ୟୁଟର୍ନ ନେଇ ସସ୍ପେନ୍ସ ବଢ଼ାଇ ଦେଇଛନ୍ତି, ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ନଜର 19 ତାରିଖକୁ ଏ ଐତିହାସିକ ଚୁକ୍ତି ପ୍ରକୃତରେ ହେଉଛି କି ନାହିଁ ଏବଂ ଐତିହାସିକ ଚୁକ୍ତିର ସର୍ତ୍ତ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।